ଆସନ୍ତୁ, ଏଇଠିକି ଆସନ୍ତୁ। ଦେଖନ୍ତୁ, ଇଏ ଗୋଟିଏ ଏଭଳି ସୋଲ ଜରି ଜମ୍ବୁରାରେ ପ୍ରସ୍ତୁତ ହେଇଛନ୍ତି। ଇଏ ପ୍ରଭୁଙ୍କର ମସ୍ତକରେ ଯେଉଁ ମୁଖାରବିନ୍ଦରେ ପଦ୍ମବେଶ ହେବ, ଇଏ ପ୍ରଭୁଙ୍କ ମୁହଁରେ ପ୍ରଭୁ, ଇଏ ପ୍ରଭୁଙ୍କର ମୁଖ ସମ୍ମୁଖ ଏବଂ ପ୍ରଭୁଙ୍କର ଜଗନ୍ନାଥଙ୍କର ଉପରି ଭାଗରେ, ମସ୍ତକର ଉପରି ଭାଗରେ ତ୍ରିକୋଣ ଯୁକ୍ତ ହେଇ ଗୋଟେ ଟାହିଆ ସଦୃଶ ଇଏ ମଧ୍ୟ ତିଆରି ହେଇଥାଏ। ଏସବୁ ପୁଷ୍ପ ପଦ୍ମ ବେଶର ସରଞ୍ଜାମ ପ୍ରଭୁଙ୍କ ଅଙ୍ଗରୁ ଉଲାଗି ହେଇ ମଇଲମ ହେଇ ତା ଆସିଛନ୍ତି। ଏ ମହାପ୍ରସାଦ ସ୍ୱରୂପ ଇଏ ପ୍ରଭୁଙ୍କର। ଆପଣଙ୍କର ଟିକେ ଆସନ୍ତୁ ଆଜ୍ଞା। ଇଏ ହେଉଛି ଅଙ୍ଗଲାଗି ମାଳ। ଇଏ ପ୍ରଭୁଙ୍କର ଶଙ୍ଖ ଆୟୁଧ ଚକ୍ର ଯେଉଁ ଦେଖୁଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ହଳ ମୁସଳ ପ୍ରଭୁଙ୍କର ସବୁ ଆୟୁଧ ଧାରଣ କରିବେ। ଏ କି ଅପୂର୍ବ ଏ ସମାବେଶ ଯେଉଁ କୁହାଯାଏ। ପ୍ରଭୁଙ୍କର ସମସ୍ତ ପଦ୍ମବେଶର ଯେତେବେଳେ ସରଞ୍ଜାମ ପ୍ରସ୍ତୁତ ହୁଏ, ଦେଖିଲେ ଚିତ୍ତାକର୍ଷକ ଲାଗେ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଗଲେ ଚିତ୍ତାକର୍ଷକ ମନମୁଗ୍ଧକର ଲାଗେ। ଏବଂ ଯେତେବେଳେ ଉଲାଗି ହେଇକି ଆସିଛନ୍ତି, ସେ ଯେଉଁ ଅନୁଭବ, ଯେତେବେଳେ ଆପଣ ଦେଖିବେ ପ୍ରଭୁଙ୍କ ଠାରୁ ଉଲାଗି ହେଇକି ଆସିଥାଏ ଏ ସମସ୍ତ ପଦ୍ମଭୂଷର ବା ପଦ୍ମ ଫୁଲର ପାଖୁଡ଼ା ସବୁ, କ'ଣ ହେବ ଆପଣଙ୍କ ମନରେ? ଆମ ସହିତ ଅଛନ୍ତି ମହାଭାଗ, କ'ଣ ହୁଏ ପ୍ରଭୁଙ୍କ ଠାରୁ ଉଲାଗି ହେଇ ନିଶ୍ଚିତ ଭାବରେ ଜାଣିବେ। ଆପଣଙ୍କ ନାଁ ଟିକେ?
ସନ୍ତୋଷ ସମର୍ଥ। ସନ୍ତୋଷ ସମର୍ଥ।
ଆପଣ ଏସବୁ କ'ଣ କରନ୍ତି?
ଏ ଭିତର ଛୁଙ୍ଗର ତାଙ୍କ ପାଖରେ ଓଲାଗି ଜିନିଷ ତାଙ୍କ ଘରକୁ ଯିବ। ଏଇଟା ଭିତର ଛୁଙ୍ଗର।
ଯାହା ହଉ, ଆମେ ତ ଦେଖିଲେ। ଆପଣଙ୍କର ନାଁ କ'ଣ?
ରାଜେଶ ବିଶ୍ୱାଳ। ରାଜେଶ ବିଶ୍ୱାଳ।
ଏସବୁ ପ୍ରଭୁଙ୍କର ଉଲାଗି ନାଇଁ?
ପଦ୍ମ ବି ଅଛି, ମହାପ୍ରଭୁଙ୍କ ପଦ୍ମ ବି ଅଛି ଏଥିରେ।
ପଦ୍ମ ବି ଅଛି। ଯାହା ହଉ, ବଡ଼ ସୌଭାଗ୍ୟ ଆପଣ ଯାଉଛନ୍ତି ଏ ଉଦ୍ଦିଷ୍ଟ ପାଇଁ ଧନ୍ୟବାଦ ଦେବି। ପ୍ରକୃତରେ ପ୍ରଭୁଙ୍କ ପାଖରୁ ଯାହା ଉଲାଗି ହେଇଯାଏ, ଦେବଦେବୀଙ୍କ ପାଖରେ ସମର୍ପିତ ହୁଏ। ଏଇ ଯେଉଁ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।